ନମସ୍କାର, ଆସନ୍ତୁ ନଜର ପକାଇବା ଆଜିର ମୁଖ୍ୟ ଖବର ଉପରେ। ସରିଲା ବିଧାନସଭା ମୌସୁମୀ ଅଧିବେଶନ। ଧାର୍ଯ୍ୟ ସମୟର ଦିନକ ପୂର୍ବରୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ଗୃହ ମୁଲତବୀ। କେନ୍ଦ୍ରାପଡ଼ା ମିଷ୍ଟାନ୍ନ ରସାବଳୀ ସଂଘର ଆବେଦନକୁ ମଞ୍ଜୁରୀ ମିଳିଛି। ଗୁଣବତ୍ତା ଓ ମାନ ଯାଞ୍ଚ ପରେ ରସାବଳୀକୁ ଜିଆଇ ଟ୍ୟାଗ୍ ମିଳିଛି। ଜଟଣୀରେ କ୍ୟାନ୍ସର ହସ୍ପିଟାଲ ଓ ରିସର୍ଚ୍ଚ ସେଣ୍ଟରରେ ଭିତ୍ତି ସ୍ଥାପନ, ଭୂମି ପୂଜନ କଲେ ମୁଖ୍ୟମନ୍ତ୍ରୀ। ଅକ୍ଟୋବର 29ରୁ ପାଳନ ହେବ ମହାକାର୍ତ୍ତିକ ବ୍ରତ। ଆଜିଠାରୁ ପଞ୍ଜୀକରଣ ପ୍ରକ୍ରିୟା ଆରମ୍ଭ, ଶେଷ ତାରିଖ 20 ଅକ୍ଟୋବର। ରାଜଧାନୀରେ ହିଟ୍ ଆଣ୍ଡ ରନ୍ ମାମଲା, ଗିରଫ ହେଲେ ବ୍ୟାଙ୍କ କର୍ମଚାରୀ ପରିଚାଳକ। ଭୁବନେଶ୍ୱରରେ 9 ଜିଲ୍ଲାକୁ ସତର୍କ ସୂଚନା, ପ୍ରବଳ ବର୍ଷା ସମ୍ଭାବନା। ପାର୍କିଂ ସମସ୍ୟାର ହେଲା ସମାଧାନ, ଆଜିଠୁ ଖୋଲିବ ନମ୍ବର 1 ହାଟ। କଟକ ଚାଉଳିଆଗଞ୍ଜ ମାଳିଆ ନାନୀ 3 ଇନ୍ 1 ବରା ଖାଇବା ପାଇଁ ଜମୁଛି ଲୋକଙ୍କ ଭିଡ଼। ସ୍ୱାଦ ଯେମିତି, ମହକ ବି ସେମିତି। କିସ୍ରେ ବଲିଉଡ ଅଭିନେତ୍ରୀ ଶ୍ରେୟା ପିଲଗାଁଙ୍କର ପିଲାମାନଙ୍କ ସହିତ ସମୟ ବିତାଇ କଲେ କିସ୍ର ଭୂୟସୀ ପ୍ରଶଂସା। ଲୋକସଭା ଭବନର ପ୍ରଥମ ମହଲାରେ ଅଗ୍ନିକାଣ୍ଡ, ନିଆଁକୁ ଆୟତ୍ତ କରିବାକୁ ଅଗ୍ନିଶମ କର୍ମଚାରୀଙ୍କର ଉଦ୍ୟମ। ଖୋଲିଲା ହୀରାକୁଦର ଚାରୋଟି ଗେଟ୍, ମୋଟ ଛଅଟି ଗେଟ୍ ଦେଇ ନିଷ୍କାସିତ ହେଉଛି ଜଳ। ପଖାଳ, ଆଳୁ ସିଝା, କଞ୍ଚାଲଙ୍କା ଧରି ଧାରଣାରେ ଅଙ୍ଗନବାଡ଼ି ଦିଦି ଓ ସହାୟିକା। ମାସିକ ଦରମା ବୃଦ୍ଧି କରିବାକୁ ଦାବି। ସେପଟେ ଓଏସ୍ଏସ୍ସି ଅଫିସ ଆଗରେ ଆଶାୟୀଙ୍କ ଆନ୍ଦୋଳନ। ବାଙ୍କି ଜାତମୁଣ୍ଡିଆ ମହାନଦୀ ବ୍ରିଜରେ ବାଡ଼ରେ ପିଟି ହୋଇ ଝୁଲି ରହିଲା ବସ୍। କ୍ରେନ୍ ଯୋଗେ ଉଠାଇଲା ବସ୍। ବଡ଼ ଦୁର୍ଘଟଣାରୁ ବର୍ତ୍ତିଗଲା ବହୁ ଜୀବନ। ଯାଜପୁରରେ ରୋଗୀ ବେଡ୍ରେ ଶୋଇ ଖାଉଛନ୍ତି ଡାକ୍ତର ଜଳଖିଆ, ଭାଇରାଲ ହେଲା ମୁଖ୍ୟ ଚିକିତ୍ସାଳୟର ଭିଡ଼ିଓ। ଶ୍ରଦ୍ଧା କିଏ ବୋଲି ସ୍ପଷ୍ଟ କଲେ ମୁଖ୍ୟମନ୍ତ୍ରୀ ନବୀନ। କହିଲେ, ଶ୍ରଦ୍ଧା ମୋ ଫିଜିଓଥେରାପିଷ୍ଟ, ଫିଜିକାଲ ଫିଟନେସ୍ ପାଇଁ ମୋ ଭଉଣୀ ପଠାଇଥିଲେ। ଅନୁଗୁଳ ବନଖଣ୍ଡରେ ହାତୀ ଆତଙ୍କ, ଗାଁରେ ବୁଲୁଛନ୍ତି 47 ଟିକିଆ ହାତୀପଲ। କେନ୍ଦ୍ରରେ ଏନ୍ଡିଏ, ଓଡ଼ିଶାରେ ବିଜେଡି, ଟାଇମ୍ସ ନାଉ 80 ଓପିନିଅନ ପୋଲର ସର୍ଭେ। ନେତାଜୀ ବସ୍ ଟର୍ମିନାଲରେ ମୌଳିକ ସୁବିଧାକୁ ବଞ୍ଚିତ ଯାତ୍ରୀ, 18 ଦିନ ପରେ ବି ମିଳିପାରିଲାନି ସେବା। ନେତାଜୀ ବସ୍ ଟର୍ମିନାଲରେ ମୌଳିକ ସୁବିଧାରୁ ବଞ୍ଚିତ ଯାତ୍ରୀ, 18 ଦିନ ପରେ ବି ମିଳିପାରିଲାନି ସେବା। ଆଉ ଜୀବନ ନେବନି ମ୍ୟାଲେରିଆ, ଭାରତର ସେରମ ଇନଷ୍ଟିଚ୍ୟୁଟ୍ ପକ୍ଷରୁ ଟିକା ପ୍ରସ୍ତୁତ। ବ୍ୟୁରୋ ରିପୋର୍ଟ, ସମ୍ପୂର୍ଣ୍ଣ ନ୍ୟୁଜ୍ ଓଡ଼ିଆ।